ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯେଉଁଟାକି କାକେରା ପିଠା। କେଉଁଠି କେଉଁଠି ଏଟାକୁ ମଣ୍ଡା ପିଠା ମଧ୍ୟ କହନ୍ତି। ଆଉ ଯେହେତୁ ସୁଦଶା ବ୍ରତ ବର୍ତ୍ତମାନ ଚାଲିଛି, କାଲି ଥିଲା, ତ ମୁଁ ସେଇ ସୁଦଶା ବ୍ରତ ଉପଲକ୍ଷେ ଠାକୁରଙ୍କ ପାଖରେ ଭୋଗ ଦେବି ବୋଲି ମାଆଙ୍କ ପାଖରେ ମୁଁ କାକରା ପିଠା ବନେଇଥିଲି। ତ କେଉଁଠି କେଉଁଠି ୟାକୁ କାକରା ପିଠା କହନ୍ତି, କେଉଁଠି କେଉଁଠି ମଣ୍ଡା ପିଠା ମଧ୍ୟ କହନ୍ତି। କିନ୍ତୁ ଆମର କଟକ ସାଇଡ଼୍ରେ ଯେଉଁଟାକି ଚାଉଳରେ ବା ସୁଜିରେ ତିଆରି ହେଇକି ସିଝା ପିଠା ହେଇଥାଏ, ସେଟାକୁ ଆମର ମଣ୍ଡା ପିଠା କହନ୍ତି। ଆଉ ଏଇ ଛଣା ପିଠାଟାକୁ କାକରା ପିଠା କହନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମୋର ନଡ଼ିଆ, ଛେନା, ଗୁଡ଼ ଭଲ ଭାବେ ତାକୁ ଗୋଳେଇକି, ନଡ଼ିଆକୁ କୋରିକି ତାକୁ ସବୁ ଭଲ ଭାବେ ଗୋଳେଇକି ପୁର ପ୍ରସ୍ତୁତ କରିସାରିଲିଣି। ବର୍ତ୍ତମାନ ମୋର ଅଲମୋଷ୍ଟ ପୁର ବି ହେଇଗଲାଣି। ଚାଲନ୍ତୁ, ମୁଁ ବର୍ତ୍ତମାନ କେମିତି କ'ଣ ଆଜି ପିଠା କଲି, ମୁଁ ଆପଣମାନଙ୍କୁ ଏହାର ଫୁଲ୍ ଭିଡ଼ିଓ ଦେଖେଇବି। ତ ମୁଁ ପୁର କରିସାରିକି ବାହାର କରିଦେଲି ଇଣ୍ଡକ୍ସନରୁ। ବର୍ତ୍ତମାନ ସୁଜି ଜନ୍ତିବା ପାଇଁ ମୁଁ ୟା ଦେହରେ ପାଣି ନେଇଛି। ଯେତିକି ସୁଜି ତା'ର ଦେଇ ସେତିକି ପାଣି ନେଇଛି। ତ ମୁଁ ଏଥିରେ 2 କପ୍ ସୁଜି ନେଇଛି, ସେଥିପାଇଁ 4 କପ୍ ପାଣି ନେଇଛି। ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଗୁଡ଼ ସେଇ ମେଜରମେଣ୍ଟରେ ମୁଁ ପକାଇ ଦେଇଛି। ତ ପାଣି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ବର୍ତ୍ତମାନ ସୁଜିକୁ ଧୀରେ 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 ପକାଇକି ଜନ୍ତିବା ଷ୍ଟାର୍ଟ କଲି। ତାପରେ ଭଲ ଭାବରେ ୟାକୁ ଘାଣ୍ଟି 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 ଯେତେବେଳେ ତା'ର ଡ୍ରାଇନେସ୍ ଆସିଯିବ, ତ ସେତେବେଳେ ମୋର ଜନ୍ତଣି ରେଡ଼ି ହେଇଯିବ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ କିଛି ସମୟ ଘୋଡ଼େଇକି ରଖିଦେବି, ତାକି ଜନ୍ତଣିଟା ଭଲକି ଫୁଲିବ। ଫୁଲିଲେ ପିଠା ବି ସଫ୍ଟ ହେବ ଆଉ ପିଠା ବି ଭଲ ଫୁଲିବ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଜନ୍ତଣି ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ୟାକୁ ଟିକେ କିଛି ସମୟ ପାଇଁ କଭର୍ କରିକି, ପାଖାପାଖି 5 ମିନିଟ୍ ଖଣ୍ଡେ କଭର୍ କରିକି ରଖିଦେବି ଆଉ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ବନ୍ଦ କରିଦେବି। ଏପଟରେ ନଡ଼ିଆ ପୁର ଯେଉଁ ପ୍ରସ୍ତୁତ କରିଥିଲି, ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଗୁଜୁରାତି ଗୁଣ୍ଡ, ଯେଉଁଟାକି ଏହାର ଟେଷ୍ଟ ବଢ଼େଇବ, ମୁଁ ସେଥିପାଇଁ ପକାଇ ଦେଇଛି। ବର୍ତ୍ତମାନ ମୁଁ ଏଇଟା ବହୁତ ତାତିଛି, ତ ମୁଁ ଟିକେ ତେଲ ହାତ ଆଉ ପାଣି ହାତ ମିଶା ହେଇକି ମୁଁ ଆକୁ ଭଲକି ଚକଡ଼ୁଛି। ଯେତେ ସମୟ ଚକଟିବେ, ସେ ପିଠାଟି ସେତେ ନରମ ହେବ। ତ ଭଲ ଭାବେ ଚକଟି ଦେଲା ପରେ ମୁଁ ଆକୁ ଗଢ଼ିବା ଷ୍ଟାର୍ଟ କରିବି। ତ ଏମିତି କରିକି ମୁଁ ଯେତେ ଜନ୍ତଣି ଥିଲା, ସବୁ ଜନ୍ତଣିକି ଚକଟି ଦେଲି, କାରଣ ଗରମ ଅବସ୍ଥାରେ ଚକଟିଲେ ଏଇଟା ଟିକେ ସଫ୍ଟ ରହେ। ଥଣ୍ଡା ହେଇଗଲା ପରେ ବହୁତ ଟାଣ ହେଇଯାଇଥାଏ, ଚକଟିବାକୁ ବି କଷ୍ଟ ହେବ ଆଉ ତା'ର ସଫ୍ଟନେସ୍ ବି ଏତେ ଭଲ ଆସିବନି। ତ ବର୍ତ୍ତମାନ ମୁଁ ହାଲକା ପାଣି ହାତ ଆଉ ଟିକେ ଟିକେ ତେଲ ହାତ ହେଇ, ଜୋରେ ଗରମ ଲାଗୁଛି, ସେଥିପାଇଁ ମୁଁ ଟିକେ ପାଣି ହାତ ହେଉଛି ଆଉ ତେଲ ପାଇଁ ତେଲ ହାତ ବି ଟିକେ ହେଇ ଏମିତି ଭାବରେ ସବୁଯାକ ଚକଟି ଦେଲି। ବର୍ତ୍ତମାନ ତାକୁ ମୁଁ ଗୁଳା କରିକି ଗୋଟା ଗୋଟା କରିକି ମୁଁ ଷ୍ଟାର୍ଟ କଲି ଗଢ଼ିବା। ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଏମିତି ଭାବରେ କାହାର ଖୋଲ ବନେଇ ଦେଉଛି। ଖୋଲ ବନେଇକି ତା ଦେହରେ ଫୁଲ୍ ପେଟ ପୁରା କରି ତା ଦେହରେ ମୁଁ ଜନ୍ତଣି ଭରିଦେଲି। ପୁର ଭରିଦେଲା ପରେ ଏମିତି ଭାବରେ ମୁଁ ଗଢ଼ିଦେଲି। ଦେଖନ୍ତୁ, ମୋ ପିଠାର ସାଇଜ୍ କେତେ ସୁନ୍ଦର ହେଇଛି ଆଉ କେତେ ଗୋଲ ସେପ୍ର ହେଇଛି। ଆପଣମାନେ ବି ଏହିପରି ଭାବରେ ବନେଇବେ, ଅତି ସହଜରେ ଆଉ ଅତି ଶୀଘ୍ର ମଧ୍ୟ ହେଇଯିବ। ପାଖାପାଖି ଆପଣଙ୍କୁ 30ରୁ 40 ମିନିଟ୍ ଭଳିଆ ଲାଗିବ ଏଣ୍ଟାୟାର ପିଠା କରିବାଟା। ମୋତେ 10 ମିନିଟ୍ ଜନ୍ତଣି ପାଇଁ ଲାଗିଥିଲା ଆଉ ପୁର ରେଡ଼ି କରିବାକୁ 15 ମିନିଟ୍ ଲାଗିଥିଲା। ତାପରେ ଜନ୍ତିବା ମାତ୍ରେ ସାଙ୍ଗେ ସାଙ୍ଗେ ହିଁ ମୁଁ ସେଇଠି ଚକଟିକି ଗରମ ଗରମ ଗଢ଼ିବା ଷ୍ଟାର୍ଟ କରିଥିଲି। ଆଉ ମୁଁ ଗୋଟେ ସାଇଡ଼୍ରେ ଏପଟରେ 5ଟା 7ଟା ଲେଖେ ଗଢ଼ି ଦେଇକି ଏକା ସାଙ୍ଗେ ମଧ୍ୟ ତେଲରେ ପକାଉଥିଲି। ସେପଟେ ତେଲରେ ସେ ଭଲରେ ଛାଣି ହେଉଥିବ, ଏପଟରେ ମୁଁ ଗଢ଼ୁଥିବି। ତ ପାଖାପାଖି 30ରୁ 40 ମିନିଟ୍ ଭିତରେ ମୋର ଏଣ୍ଟାୟାର କାକେରା ପିଠା ତିଆରି ସରିଗଲା। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଚକଟି ଦେଇଥିଲି, ସେଥିପାଇଁ ଟୋଟାଲି ବିଣ୍ଡା ମଧ୍ୟ ହେଉନି ଆଉ ସଫ୍ଟ ବି ପିଠା ରହିବ। ଏମିତି ଭାବରେ ମୁଁ ଗୋଟେ ଗୋଟେ କରି ସବୁ ବର୍ତ୍ତମାନ ଗଢ଼ି ସାରିଲିଣି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ମୁଁ ପିଠା ଛାଣିବି ଆଉ କେମିତି ଛାଣିବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ପିଠାର ସାଇଜ୍ କେତେ ସୁନ୍ଦର ହେଇଛି। ତାର ସେପ୍ ଆଣ୍ଡ ସାଇଜ୍ରେ ବି ବହୁତ ସୁନ୍ଦର ହେଇଛି। ଆଉ ମୁଁ ଆକୁ ଟିକେ ଗରମ ପାଣି ହାତ ହେଇକି ପିଠାଟା ବନଉଛି। ଥଣ୍ଡା ପାଣିରେ ଯଦି ବନେଇବ, କାଲିକି ଟିକେ ଟିକେ ଲାଳୁଆ ହେଇଯିବ। ବାହାରେ ରଖିଲେ, ଫ୍ରିଜରେ ରଖିବାକୁ ପଡ଼ିବ। ତ ମୁଁ ତ ଟିକେ ପ୍ରିଜର୍ଭେଟିଭ୍ ଜିନିଷ ଆଭଏଡ଼ କରେ, ସେଥିପାଇଁ ମୁଁ ବାହାରେ ରଖିବି ପିଠାକୁ। ଯାହା ବଳି ପଡ଼ିବ ଆମେ କାଲିକି ଖାଇବୁ। ସେଥିପାଇଁ ମୁଁ ଟିକେ ଉଷୁମ ପାଣି ହାତ ହେଇକି ପିଠାଟା ଗଢ଼ୁଛି। କେହି କେହି ତେଲ ହାତ ହେଇକି ମଧ୍ୟ ଗଢ଼ନ୍ତି। ଆଉ ଆପଣ ତେଲରେ ମଧ୍ୟ ଗଢ଼ି ପାରିବେ ପିଠାକୁ, ତେଲରେ ଚକଟି ବି ପାରିବେ। ଆଉ ମୁଁ ପାଣିରେ ଏଠି ପାଣି ୟୁଜ୍ କରେ। ଆଉ ଦୁଇଟା ଯାକର ଟେଷ୍ଟ ଅଲମୋଷ୍ଟ ସେମ୍ ଆସିବ। ଦେଖନ୍ତୁ, ମୋର ଏଠି ସବୁ ପିଠା ଗଢ଼ା ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୋର ଆଉ କେତେଟା ରହିଯାଇଛି ପିଠା ବନେଇବା। ମୁଁ ଆପଣଙ୍କୁ ସବୁ ପିଠା ଭଲ ଭାବରେ ଗଢ଼ି ସାରିଲା ପରେ ତା'ର ଛାଣିବା ପ୍ରୋସେସ୍ଟା ଦେଖେଇବି। ଏଇଠି ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ ଗୋଟେ ଭାରି ପକାଇବା ପାଇଁ ଯେତିକିଟା ଗଢ଼ି ଦେଇଛି, ବର୍ତ୍ତମାନ ଛାଣିବା ପାଇଁ ରେଡ଼ି କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପରିଷ୍କାର କଡ଼େଇ ମୁଁ ନେଇଯାଇଛି। ସେ କଡ଼େଇରେ ବର୍ତ୍ତମାନ ମୁଁ କିଛି ତେଲ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଇଛି। ବର୍ତ୍ତମାନ ମୁଁ ଅଲରେଡ଼ି କଡ଼େଇରେ ତେଲ ପକାଇ ସାରିଲିଣି। ତେଲକୁ ଗରମ ହେବା ପାଇଁ ଅପେକ୍ଷା କରିବା। ତେଲ ମୋର ବର୍ତ୍ତମାନ ଗରମ ବି ହେଇଗଲାଣି। ମୁଁ ବର୍ତ୍ତମାନ ପିଠା ପକାଇବା ଷ୍ଟାର୍ଟ କରିବି। ଆସନ୍ତୁ ଦେଖିବା। ମୁଁ ଏଇଠୁ ବର୍ତ୍ତମାନ ଗୋଟେ ଗୋଟେ କରିକି ପିଠା ନେଇକି ତେଲରେ ପକାଇବି। ଦେଖନ୍ତୁ, ମୋ ପିଠାର କଲର୍ କେତେ ସୁନ୍ଦର ଆସିଛି। ଆଉ ମୁଁ ସେଇ ଭିତରେ ଏପଟ ସାଇଡ଼୍ରେ ମୁଁ ଗଢ଼ୁଛି ବି, ଆଉ ସେପଟରେ ବି ଛାଣି ହେଉଛି। ହାଇ ଫ୍ଲେମ୍ରେ ମୁଁ ସବୁବେଳେ ଛାଣେ ପିଠା। ତ ହାଇ ଫ୍ଲେମ୍ରେ ହିଁ ସେ ତା'ର କଲର୍ ଆସିବା ସହିତ ବାହାର କଲର୍ ଟିକେ ରେଡ଼୍ ବ୍ରାଉନ୍ ହେବ, ଆଉ ଭିତର ବି ସେଇ ମେଜରମେଣ୍ଟରେ ସିଝି ଯାଇଥିବ। ମୁଁ ସେଥିପାଇଁ ପିଠା ସବୁବେଳେ ହାଇ ଫ୍ଲେମ୍ରେ ଛାଣେ। ଇଏ 5ରୁ 7 ମିନିଟ୍ କଡ଼େଇରେ ପଡ଼ିକି ରହିବ। ପଡ଼ିକି ରହିଲେ ଏଇ କଲର୍ ଆସିଯିବ ଆଉ ଭିତର ବି ଅଲମୋଷ୍ଟ ସିଝି ଯାଇଥିବ। ଆମର ତ ପୁର ଅଲରେଡ଼ି ରେଡ଼ି ହେଇକି କୁକ୍ ହେଇକି ଥିଲା, ତ ପୁର ତ କିଛି ସିଝିବାର ନାହିଁ। ଖାଲି ଜନ୍ତଣୀର ବାହାରଟା କଲର୍ ହେବ, ଭିତରଟା ଟିକେ ସିଝି ଯାଇଥିବ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ପିଠା ହେଇଛି। ବର୍ତ୍ତମାନ ମୁଁ ସେପଟରେ ଗଢ଼ି ଦେଇଥିଲି ଯେହେତୁ ଛାଣି ହେବା ଭିତରେ, ବର୍ତ୍ତମାନ ମୁଁ ସେକେଣ୍ଡ ଭାରି ବି ପକେଇଲି। ତ ମୁଁ ଏଠି ପାଖାପାଖି 400 ଗ୍ରାମ ସୁଜି ନେଇଥିଲି। ତ ମୋର ଏଇଥିରେ 16ରୁ 17ଟା ପାଖାପାଖି ପିଠା ହେଇଗଲା। ତ ପୁର ମୋର ସରିଯାଇଛି ଏଠି। ତ ମୁଁ ଆମ ଘରେ ଟିକେ ମୋ ହଜବେଣ୍ଡ ଟିକେ ଭଲ ପାଆନ୍ତି ପ୍ଲେନ୍ ବାଲା ପିଠା ଖାଇବାକୁ, ଯେଉଁଟାକି ଆମେ ମାଠ କାକରା କହୁ, ବିନା ପୁର ବାଲା ପିଠା। ମୁଁ ତାକୁ ମଧ୍ୟ ଏଠି ବନେଇକି ରଖିଛି। ଏଇ ପିଠା ଛାଣି ହେବା ଭିତରେ ମୁଁ ପ୍ଲେନ୍ ବି କାକରା ବନେଇଦେବି। ତାକୁ ବି ବର୍ତ୍ତମାନ ଛାଣିବି ଆଉ ତା'ର ପ୍ରୋସିଜିଅର୍ ମଧ୍ୟ ମୁଁ ଆପଣମାନଙ୍କୁ ବତାଇବି। ଦେଖନ୍ତୁ, ମୋର ପିଠାର କଲର୍ କେତେ ବଢ଼ିଆ ହେଇଗଲାଣି। ଆପଣ ମଝିରେ ମଝିରେ ୟାକୁ ଟିକେ ଟିକେ ଚଲାଉଥିବେ। ଯେଉଁ ଯେଉଁ ସାଇଡ଼୍ ରେଡ଼୍ ବ୍ରାଉନ୍ ଆସିଯିବ, ଆସିଗଲା ପରେ ଆପଣ ତାକୁ ଓଲଟେଇ ଦେଉଥିବେ। ତ ଯେତେବେଳେ ଆପଣଙ୍କର ତା'ର ସବୁ ସାଇଜ୍ ଯେତେବେଳେ ହେଇଯିବ ରେଡ଼୍ ବ୍ରାଉନ୍ କଲର୍, ଆପଣଙ୍କର ଯେଉଁ କଲର୍ ଦରକାର, କିଏ କିଏ ଟିକେ ୟେଲୋ କଲର୍ ଥିବ, ସାଫ୍ରନ୍ କଲର୍ ଥିବ, ସେ ବି ପସନ୍ଦ କରନ୍ତି ସେମିତି କରି ପିଠା ଖାଇବା। ମୁଁ ତ ଏଇ କଲର୍ ମୋତେ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମାଟ କାକରା ପକେଇଲି। ମୁଁ ମାଟ କାକରା ହାତରେ ହିଁ ଚାପି ଦେଇଥିଲି, କିଏ କିଏ ଗ୍ଲାସ୍ରେ ଚାପନ୍ତି। ତ ମାଟ କାକରା ଯେତେବେଳେ ଆପଣ ତେଲରେ ପକାଇବେ, ତେଲ ପୁରା ହାଇ ଫ୍ଲେମ୍ରେ ଥିବ। ଆଉ ଯେତେବେଳେ ଗୋଟେ ଗୋଟେ କରି ଛାଣିବେ ତ ଅଲଗା କଥା, କିନ୍ତୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତା ଦେହରେ ଖଡ଼ିକା ଟୋଟାଲି ମାରିବେ ନାହିଁ କି ଜାଲି ଚଟୁ ଟୋଟାଲି ମାରିବେ ନାହିଁ, ନହେଲେ ସେ ଲାଗିଯିବ। ଯେତେବେଳେ ସେ ଭଲ ସେ ତେଲରେ ତଲିଯିବ, ଛାଣି ହେଇଯିବ, ସେ ଅଟୋମେଟିକ୍ ଫୁଲିକି ଉପରେ ଭାସିବ। ଆପଣ 2ଟା ପକାନ୍ତୁ, 3ଟା ପକାନ୍ତୁ, ତାକୁ ପୁରା ଛାଡ଼ିଦେବେ ଭଲରେ ଛାଣି ହେବା ପର୍ଯ୍ୟନ୍ତ। ସେତେବେଳେ ଗୋଟେ ସାଇଡ଼୍ ତା'ର ସିଝିଯିବ, ସେ ଅଟୋମେଟିକ୍ ତେଲରେ ଭାସିବ। ସେତେବେଳେ ଆପଣ କଢ଼େଇରେ, ସରି, ଖଡ଼ିକାରେ ତାକୁ ଲେଉଟ ପେଉଟ କରିବେ ଏବଂ ତା'ର ଆପଣ ଯେଉଁ କଲର୍ ଚାହୁଁଛନ୍ତି ତା ଉପର ସେଇ କଲର୍ ଯେତେବେଳେ ଆସିଯିବ, ଯେମିତିକି ମୁଁ ରେଡ଼୍ ବ୍ରାଉନ୍ ପସନ୍ଦ କରେ, ତ ସେଇ କଲର୍ ଆସିଗଲା ପରେ ଆପଣ ତାକୁ କାଢ଼ିବେ। ଦେଖନ୍ତୁ, ମୁଁ ଏଠି 4ଟା ପକେଇଲି। ମୁଁ ଦେଖିଲି ଫାଷ୍ଟ ଭାରିରେ କେତେଟା ପଡ଼ିପାରିବ, ତ 3ଟା ପଡ଼ିକି ଆହୁରି ଜାଗା ଥିଲା, ସେଥିପାଇଁ ମୁଁ ବର୍ତ୍ତମାନ 4ଟା ପକେଇଲି। ମୁଁ ଟୋଟାଲି ଆ ଦେହରେ ବର୍ତ୍ତମାନ ଜାଲି ଚଟୁ ଲଗାଉନି, ଲଗେଇଲା ମାନେ ସେ ଲାଗିଯିବ। ତ ମୁଁ ଦେଖନ୍ତୁ, ଏଠି ମୋର ଯେହେତୁ ଫୁଲିଗଲାଣି, ଏବେ ବର୍ତ୍ତମାନ ମୁଁ ୟାକୁ ଲେଉଟେଇ ପାରିବି, କାରଣ ତା'ର ଗୋଟେ ସାଇଡ଼୍ ସିଝିଗଲା ପରେ ଆଉ ତା ଦେହରେ କିଛି ନଥାଏ ଯେଉଁଟାକି ଆମର କଡ଼େଇରେ କିମ୍ବା ଜାଲି ଚଟୁରେ ଲାଗିବ। ସେଥିପାଇଁ ମୁଁ ୟାକୁ ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲା ପରେ ସେ ଅଟୋମେଟିକ୍ ଫୁଲିବ। ତାପରେ ମୁଁ ଆକୁ ଲେଉଟ ପେଉଟ କରିଦେଲି। ମୁଁ ଦେଖିଲି ଆଉ ଗୋଟେ ସାଇଡ଼୍ରେ ତେଲ ବି ଟିକେ ଅଛି। ଆଉ ଯେହେତୁ ଇଏ ଫୁଲିଗଲାଣି, ଆର ୱାନ୍ସ ଗୋଟେ ପିଠା ଫୁଲିଗଲା ପରେ ସେ ଅଲରେଡ଼ି କୁକ୍ ହେଇଯାଇ ସାରିଥାଏ, ତେଣୁ ସେ ଆଉ କେଉଁ ପିଠାରେ ଲାଗିବନି। ବର୍ତ୍ତମାନ ମୁଁ ତଳେ ଯେଉଁଟା ପକେଇଲି ଲାଷ୍ଟରେ, ସେ ବର୍ତ୍ତମାନ ଫୁଲିବାକୁ ଟାଇମ୍ ନେବ। ତ ମୁଁ ସେଇ ଭିତରେ ସବୁଯାକ ବର୍ତ୍ତମାନ ମାଟ କାକରା ମୋର ରେଡ଼ି ହେଇଯାଇଥିବ, ମୁଁ ବାହାର କରିଦେବି। ତାପରେ ଲାଷ୍ଟକୁ ମୁଁ ସେ ପିଠାଟାକୁ କାଢ଼ିବି। ଦେଖନ୍ତୁ, ମୋର ଯେଉଁ ଲାଷ୍ଟ ପିଠାଟା ପକେଇଥିଲି, ଯେଉଁଟାକି ହ୍ୱାଇଟ୍ କଲର୍ ଅଛି, ସେ ଅଲରେଡ଼ି ଫୁଲିବା ଷ୍ଟାର୍ଟ ହେଲାଣି। ଧୀରେ ଧୀରେ ସେ ବି ତେଲରେ ଭାସିବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଇଏ କଲର୍ ହେଇଗଲା ଯେହେତୁ ମୁଁ ଆକୁ ବାହାର କରିଦେଲି। ତ ବାହାର କରିବା ଭିତରେ ଦେଖନ୍ତୁ, ସେଇଟା ଫୁଲିକି ଭାସିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେ ଅଟୋମେଟିକ୍ ଫୁଲିକି ଭାସିଲା। ତଳେ ବୁଡ଼ିକି ଥିଲା, ଯେତେବେଳେ ସେ କୁକ୍ ହେଇଗଲା, ଅଟୋମେଟିକ୍ ଫୁଲିକି ଭାସିଲା। ଆଉ ମୁଁ ତାକୁ ଲେଉଟେଇ ମଧ୍ୟ ଦେଲି। ଏମିତି ଭାବରେ ମୁଁ 30ରୁ 40 ମିନିଟ୍ ଭିତରେ ଫଟାଫଟ କାକରା, ମାଟ କାକରା, ଛେନା ନଡ଼ିଆ ପୁର ଦିଆ ବନେଇଦେଲି। ମାଆଙ୍କ ପାଖରେ ଭୋଗ ଦେଇଦେଲି ଆଉ ଆମେ ସମସ୍ତେ ଖୁସିରେ ଖାଇଲୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କ ପାଖକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। Thank you so much. Jay Jagannath.